ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ମୋର୍ ଭିଡ଼ିଓ ଯଦି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କୁ ପଇସା ନା ଲାଗେ, ପୁରା ଫ୍ରିରେ ହେବା। ତ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ଗୁଟେ ଗୁଟେ ସବସ୍କ୍ରାଇବ୍ ଆଗକେ ଯିବାର୍ ଲାଗି ମାନେ ସାହସ ଦେଖାସି। ତ ସବସ୍କ୍ରାଇବ୍ କରିଦଉନ୍। ଆଉ please like, comment, share, subscribe କରବାର୍ ଲାଗି ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ୟାକେ ମୋ ନୋଟିଫିକେସନ୍ ଆପଣମାନଙ୍କୁ ସବୁ ମିଲିଯିବା। ତ ଠିକ୍ ଅଛି ଫିର୍।
ଆଉ ଇଆଡ଼େ ଦେଖୁନ୍, ଏଇଟା କପଡ଼ାର ପୁରା ପାହାଡ଼ ପଡ଼ିଛି। ଆଉ ଏସବୁ କପଡ଼ା ଆଜି ମୁଇଁ ଧୋଇଥିଲି ଆଉ ହାତେ ଧୋଇଥିଲି। ଆଜି ମେସିନ୍ରେ ନାଇଁ ଧୋଇ, ଲାଇନ୍ ନାଇଁ ଥାଇ। ଆଉ ଲାଇନ୍ ଯାଇଥିଲା ସକାଲୁ 8ରୁ ଯେ ଆଜି 3 ବଜେ ଆସିଛେ। ତ ଏଇଟା ମୁଇଁ ଧୋଇକିନା ଶୁଖେଇଥିଲି, ଶୁଖେଇକିରି ଏବେ ଆନିଛେ। ଆନିକିରି ଏବେ ମୋତେ ରଖବାର୍ ଅଛି। ରଖି ସାରିଲା ଯାକ ଫିର୍ ବାକି କାମ କର୍ମି। ବାକି କାମ କର୍ମି ବେଲେ ବାବୁକେ ପଢ଼ାମି, ପଢ଼େଇ ସାରିଲା ପରେ ଫେର୍ ରୁଟି ରୁଟା ବନାମି। ତ ଏତ୍କିଟେ କପଡ଼ା ମୋତେ ଫାଷ୍ଟ ଏବେ ରଖବାର୍ ଅଛି। ଦେଖୁନ୍ କେତେଟେ କପଡ଼ା। ଆଜି ଲୋକ୍ ବୋଲି ତିନିଟା ଅଛନ୍, ବାକି କପଡ଼ାଟା ବହୁତ ହେଇଯାଉଛି। ତ ଠିକ୍ ଅଛି ଫିର୍।
ଆଜକାଲ୍ ନା ସାମ୍ନାରୁ ସମସ୍ତେ ତମର୍ ଭଲ୍ କହେବେ, କିନ୍ତୁ ବାସ୍ତବରେ କିଛି ଯଦି ତମର୍ ଲାଇଫ୍ରେ ଭଲ୍ କଲ କି ଭଲ୍ ହେଲା, ଯେନ୍ମାନେ କି ତମକୁ ସାମ୍ନାରୁ ଭଲ୍ କଲି ବୋଲିକରି କହୁଥିବେ, ସେମାନେ ହିଁ ଚିନ୍ତାରେ ପଡ଼ିଯିବେ ଯେ ଏତାକେ କେନ୍ତା କଲେ ପଛକେ ଆସ୍ବା, ମାନେ ପଛକେ ଘୁଚବା, ଏତାକେ ଆଗ୍କେ ବଢ଼ି ନାଇଁ ଦଉଁ। ସେମାନେ ତାକର୍ ଭିତରେ ଭିତରେ ହେନ୍ତା ହିଁ ପ୍ଲାନିଂ କରବେ। ଇ କଥାଟା ମୁଇଁ କାଁ ହେଲା ଯେ କହୁଛେଁ ଆପଣମାନଙ୍କର୍ ସାଙ୍ଗକୁ ଯେ ମୋର୍ ଲାଇଫ୍ରେ ହେନ୍ତା କିଛି ହେଲା, ମତେ ଲାଗ୍ଲା ଯେ ନାଇଁ ସେମାନେ ଏନ୍ତା କହୁଛନ୍ ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି ଭାବଲି। ଆଉ ଏନ୍ତା ହଉଛେ କି ନାଇଁ ଯେ ମତେ କମେଣ୍ଟରେ କହେବେ। ତ ଯେନ୍ମାନେ କି ଆପଣମାନଙ୍କର ଭଲ୍ ଚାହୁଁଥିବେ ସାମ୍ନାରୁ, ସେମାନେ ହିଁ ସବୁବେଲେ ଆପଣମାନଙ୍କୁ ପଛକେ ଘିଚବାର୍ ଲାଗି ଚେଷ୍ଟା କରବେ। ବାକି ସେମାନେ ଯେନ୍ତା କଲେ କରୁନ୍, ବାକି ଆମକୁ ଆଗ୍କେ ଯିବାର ଅଛି, ତ ଆମେ ଆଗ୍କେ ହିଁ ବଢ଼ମା। ତାକର୍ କଥା ଶୁନିକରି ପଛକେ ଆସବାର୍ ନାଇଁନ। ତ ମୋର୍ ଲାଇଫ୍ରେ ହେନ୍ତା ଗୁଟେ ହେଲା କଥାଟେ ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି।
ଦେଖୁନ୍, ଏଇଟା ସବୁ କପଡ଼ା ଫୋଲ୍ଡ କରିକି ରଖିନେଲି। ଆଉ ଏଇଟା ହଉଛି ବାବୁରଟା, ଏଇଟା ଆଜ୍ଞାକରଟା, ଏଇଟା ମୋରଟା, ଆଉ ଏଇଟା ବାବୁର ସ୍କୁଲ ୟୁନିଫର୍ମ, ସ୍ୱେଟର ଆଉ ତାର ୟୁନିଫର୍ମଟା ଅଛି। ତ ଏଇଟା ମୁଇଁ
ତ ଦେଖିଲେ, ମୁଇଁ କପଡ଼ା ସବୁ ରଖଲି, ରଖି ସାରିଦେଲି ଏବେ। ଆଉ ଆଜି ଯାଇଥିଲେ 2 ବଜେ ଆଡ଼େ ବୋଧେ, ନାଇଁ ନାଇଁ, 1 ବଜେ ଆଡ଼େ ଯାଇଥିଲେ ବାବୁ ଆଉ ଆଜ୍ଞା ଆମର୍ ଘରକେ, ମୋର୍ ମା ଘରକେ ଯାଇଥିଲେ। ତ କାମ ଥିଲା, ଯାଇକିରି ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଆସିଲେ ଏବେ। 5 ବଜେ ପଲେଇ ଆସିଲେ ନ। ପାଖେ ଅଛି, ବେଶୀ ଦୂରିଆ ନୁହେଁସି। ତ 5 ବଜେ ପଲେଇ ଆସିଥିଲେ ନ। ତ ମା କାଣା କାଣା ପଠେଇଥିଲେ, ଚାଲୁନ୍ ଦେଖମା ଫେର୍। ମୁଇଁ ବି ଦେଖୁଛେଁ ଆଉ ଆପଣମାନଙ୍କୁ ବି ଦେଖାଉଛେଁ। ତ ଠିକ୍ ଅଛି, ଏଇଟା ଦେଖୁନ୍, ବାବୁର ଆଲୁ ଚିପ୍ସ, ବିସ୍କିଟ୍, କାଣା କାଣା ସବୁ ଏଇଟା ବାବୁର ଖାଇବାଟା ମାନେ ଅଛି। ଦେଖୁନ୍, ଆଉ ଏଇଟା କାଣା ଅଛି? ଏଇଟା ଅଛି ବୁରୋ। ଏଇଟା ଆମର ମାନେ ବନ୍ଦାରି ଗୋଟେ ବୁରୋ ଗଛ ଅଛି। ତ ମୁଇଁ ଆଜ୍ଞାକୁ ଫୋନ୍ କଲି ଇନ, ଯଦି ବୁରୋ ହେଇଥିବା ଆନି ଆସବ ଟିକେ, ଆନି ଆସବ ବୋଲିକି। ବେଲେ ଇ ବୁରୋଟା କଷି ହେଇଛି, ଏଇଟା ଆଉ ବଢ଼ିସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଆମର ଘରେ ବୁରୋ ଏ। ପୁରା ଯେତେବେଲେ ବଡ଼ ବଡ଼ ହେଇଯିବା ନା, ସେ ଘିନିଆଲା ବୁରୋ ଭଳିଆ ଦିଶି ଆଉ ପୁରା ହେନ୍ତା ହିଁ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ବୁରୋଟା। କଷି ହେଇଛି, ନୁହେଁ ତା କିଛି ହୁଏତେ। ଆଉ ଏଇଟା ଆରସା ପିଠା ଦିଆ ହେଇଛି। ଦେଖୁନ୍, ଏଇଟା ଚିନିର ଆରସା ପିଠା। ଆଉ ମୋତେ ଚିନିଟା ହେତେ ଭଲ ନାଇଁ ଲାଗେ, ଗୁଡ଼ଟା ଭଲ ଲାଗ୍ସି। ଏଇଟା ଚିନିର ଆରସା ପିଠା ଦେଇଛେ। ଆଉ ଏଇଟା ବି ଦେଇଛେ, ଏଇଟା ଗୁଡ଼ର ଆରସା ପିଠା, ଏଇଟା ମୋର୍ ଲାଗି। ଆଉ ଏଇଟା ଚିନିର ଆରସା ପିଠା ଆଜ୍ଞାକର ଲାଗି, ଏଇଟା ଗୁଡ଼ଟା ମୋତେ ଲାଗି ଦିଆ ହେଇଛି। ଆଉ ବହୁତ ଟିକେ ନରମ ହେଇଯାଇଛି, ଟିକେ ଫାଟି ଫାଟି ଯାଇଛି ଦେଖ। ଆଉ ଏଇଟା ଆରସା ପିଠା ଦିଆ ହେଇଛି। ଆଉ ଏଇଟା କାଣା ଭୋଗ ଦେଇଛନ୍, କଦଳୀ, ନଡ଼ିଆ ଆଉ ଡାଲିଆ ଭୋଗ। ତ ମୋର୍ ବଡ଼ ବାପା ଘରେ ଆଜି ତ୍ରିନାଥ ମେଲା କରୁଥିଲେ, ତ ସେମାନେ ପୂଜା ସାରିଲେ କି ଏଇଟା ଦେଇଛନ୍ ଭୋଗ। ଆଉ ଏଇଟା ଫିର୍ ଦେଇଛନ୍ ଛୋଟ ଛୋଟ କଦେଲ, ଆମର୍ ବାରିର୍ କଦେଲ ଏଇଟା। ଏଇଟା ବହୁତ ବଢ଼ିଆ ଲାଗ୍ସି, ଛୋଟ ହେଲେ ବି ବହୁତ ମିଠା ଏଇଟା ଥିସି, ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ଘରେ ପାଚିଲାଟା ପଚାବାର୍ କି ନା ପଡ଼େ, ସେ ଗଛେ ହିଁ ପାଚସି। ଘରଟେ ଅଛି ବେଲେ କେହି ନେଇ ବି ନା ପାରନ୍। ତ ଏଇଟା ଦେଇଛି ବରି, ଆଉ ବରି ପକେଇ ସାରିଲେନ। ମୁଇଁ ଯେନ୍ ଯାଇଥିଲି ଦେଖିଲେ ବରି ପକେଇଥିଲି, ଯେନ୍ ମାନେ କି ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ ସେମାନେ ଜାଣିଥିବେ। ଯେନ୍ ମୁଇଁ ଯାଇକିରି ଯେନ୍ ବରି ପକେଇଥିଲି, ସେଟା ତ ସେ ଯେନ୍ ଆମର୍ ଘରକେ ଆସିଥିଲେ ସେ ତାକୁ ଦିଆହେଲା, ଆଉ ମୋର୍ ସେ ଭଉଣୀ ଯେନ୍ ତାହାକେ ଦିଆହେଲା। ଆଉ ଏଇଟା ମୋର୍ ଲାଗି କରାହେଇଥିଲା। ଏଇଟା ବୋଧେ ରନ୍ଧା ବଡ଼ି, ଆଉ ଏଇଟା ମଞ୍ଜି ବଡ଼ି। ଦେଖୁନ୍ କେଡ଼େଟେ ଫୁଲକୋବି ଯେ। ଏଇଟା ମୋର୍ ବଡ଼ ବାପା ଘରର୍ ବାଡ଼ି ଅଛି, ତ ବହୁତଟେ ଥିଲା ପରେ ଯେ ଆଜ୍ଞା ଗୁଟେକେ ଆନିକିନା ଆସିଛନ୍। ମୁଇଁ କହିଲି କି ଆଉ ନାଇଁ ଆନିତେ ତ ଆଉ କାଁ କରବ, ଗୁଟେ ତ ପହଲା ଖ କହିଲେ। ତ ଏଇଟା ଦେଖୁନ୍ କେଡ଼େ କେଡ଼େ ଫୁଲକୋବି ହେଇଛି ଯେ। ଏଇଟା ମୋର୍ ବଡ଼ ବାପା ଘରର୍ ବାଡ଼ିର୍ ବଡ଼ି ଏ, ସରି, ମୋର୍ ବଡ଼ ବାପା ଘରର୍ ବାଡ଼ି ଫୁଲକୋବି ଏ।
ଦେଖୁନ୍ କେଡ଼ି କେଡ଼ି ହେଇଛେ ଯେ। ଆଉ ଏଟା ପୁରା ଫ୍ରେଶ୍ ଶାଗ୍, କୋବି ଶାଗ୍ ଆଉ ଅଛି, ଆପଣ ବେଗ୍ରେ ଅଛି, ଆଉ ଅଛି। ଏଟା କୋବି ଶାଗ୍ ଦେଇଛନ୍। ଏଟା ଦେଇଛନ୍ ଧନିଆ ପତର, ଏସବୁ ବାଡ଼ିଟାଏ। ଆଉ ଏଇଟା ଗୋଟେ ଟିଫିନରେ କାଣା ଦେଇଛି, ମୁନଗା ତୁନ୍। ମୋତେ ତାର ହାତର ମୁନଗା ତୁନ୍ ବହୁତ ଭଲ ଲାଗ୍ସି। ତ ଏଇଟା ମୁଁ ଆଜି ମୁନଗା ତୁନ୍ ରାନ୍ଧିଥିଲା, ଆଜି ମୁନଗା ତୁନ୍ ବି ପଠେଇ ଦେଇଛେ। ଦେଖୁନ୍, ଏସବୁ ନା ଭାବେ ଆପଣମାନେ କି ଗୋଟେ ସାମାନ ପଠେଇଛନ୍ ବୋଲିକିରି। ମୁଇଁ ତ କେଭେ ନା ଭାବେ ଯେ ଗୋଟେ ଏଇଟା ସାମାନ ପଠା ହେଇଛି ବୋଲିକିରି। ମୋତେ ଲାଗ୍ସି କି ଏଇଟା ମୋର୍ ମାଆର ଭଲ ପାଇବାର ଏଥିରେ ଅଛି ଭାବସି। ଆଉ ତାର୍ ଭଲ ପାଇବାର ହେତ୍କି ଅଛି। ସମସ୍ତଙ୍କର ମା, ମୋର୍ ମା ବୋଲି ନାଇଁ, ସେ ସମସ୍ତଙ୍କର ମା ସବୁ ଝିମାନଙ୍କୁ ହେନ୍ତା ହିଁ ଦେସନ୍। ଆଉ ଏ ଲୋକର୍ ପାଖେ ଚାଳନା ବି ଥାଉ, ସେମାନେ ଭାବବେ ଯେ ନାଇଁ, ମୋର୍ ଝିକେ ଏଇଟା ଦରକାର, ମୁଇଁ ଦେମି। ତ ତାକର୍ ପାଖେ ଯେତ୍କି ଜିନିଷ୍ ବି ଥିବା, ଆମେ ଯଦି କିଏ ଯାଇଥିବେ କି ଆମେ ଯେବେ ଯିମା ବି, ସବୁ ଆମର୍ ବେଗ୍ରେ ଭରିଦେବେ। ତ ମୋର୍ ମା ହେନ୍ତା କର୍ସି। ଆପଣମାନଙ୍କର ମା ମାନେ କେନ୍ତା କରସନ୍, ମୋତେ କମେଣ୍ଟରେ କହିବେ। ମୋତେ ଲାଗ୍ସି ସମସ୍ତଙ୍କର ମା ସମାନ ଏ, ଆଉ ସମସ୍ତେ ହେନ୍ତା ହିଁ କରସନ୍। ମୋର୍ ମା ଏକଲା ନାଇଁ ସେ, ଦୁନିଆରେ ସମସ୍ତଙ୍କର ମା ସମସ୍ତଙ୍କର ଲାଗି ସମାନ ଏ। ଆଉ ଆମେ ଯେତେବେଲେ ଯାଏସୁଁ ଶାଶୁ ଘରୁ, ବେଗ୍ଟେ ଖାଲି ଖାଲି ଧରିକିନା ଯାଏସୁଁ। ଆଉ ଯେତେବେଲେ ମା ଘରୁ ଆଏସୁଁ, ଆମର୍ ମା ବାପାର୍ ଘରେ ଥାଉ କି ନା ଥାଉ, ସେମାନେ ଯେନୁ ବି ଝି ଆଉ ଘରୁ ବାହାରିକିରି ଆସ୍ଲା ମାନେ ଯେନୁ ବି ଜାଣା ଆନିକିନା ବେଗ୍ରେ ପୁରା ଭର୍ତ୍ତି ଦେବେ ଫୁଲ୍। ଗୁଟେ ବେଗ୍ ନେଇକି ଯାଇଥିମା ବେଲେ ଦୁଇଟା ବେଗ୍ ଧରିକିରି ସାଙ୍ଗେ ଆସ୍ମା। ତ ମା ତୁନ୍ ବି ପଠେଇ ଦେଇଛେ। ତ ହେନ୍ତା ବୋଲେ ଗୋଟେ ମାର ଏଇଟା ଗୋଟେ ତୁନ୍ ଭାବବେ, ଏଇଟା ତୁନ୍ ନାଇଁ ସେ, ଏଇଟା ଗୋଟେ ମାର ମୋର୍ ସ୍ନେହ ଏଥିରେ ଅଛି। ତ ମୋତେ ଭଲ୍ ଲାଗ୍ସି, ଯେବେ ବି ଯେନ୍ଟା ପଠେଇ ନେଲେ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ଜାଣା ବି ରାନ୍ଧିଥିଲେ, ଆଉ କାଣା ରାନ୍ଧିଥିଲି ଗୋଟେ ଯେ ପଠେଇଦେମି ବୋଲି କହୁଥିଲି ଯେ ହଡ଼ବଡ଼ାଲେ ନା ଅଟକିଲେ, ତ ମୁଇଁ ପ୍ୟାକିଂ କରି ନା ପାରିଲି, ହେଥିର୍ଲାଗି ମୁଇଁ ଏତ୍କି ହିଁ ପଠେଇ ଦଉଛେଁ ବୋଲିକିରି ଏଇଟା କହିଲା, ଫୋନ୍ କରିଥିଲା। ଖାଲି ଏଇଟା ମୁନଗା ତୁନ୍ଟା ପଠେଇ ପାରିଲି ବୋଲିକିରି କହିଲା। ତ ଠିକ୍ ଅଛି ବୋଇଲି, ଆଉ କିଛି ନାଇଁ କହି। ଆଉ ଏତ୍କି ଏଇଟା ମୋର୍ ମା, ମୋତେ ତ ବହୁତ ଭଲ ଲାଗଲା। ତ ଠିକ୍ ଅଛି।
ଦେଖୁନ୍, ଏଇଟା ମୁଇଁ ଥାଲିଟେ ରଖିଛେଁ। ଆଉ ଏଇଟା ମୁଇଁ ତଲ୍ ଯେନ୍ ଆମର୍ ପାଖେ ନାନୀ ଘର ଅଛନ୍, ତାହାକୁ ଯାଇକିରି ଦେଇଦେମି। ଆଉ ହେତ୍କିଟେ ପଠା ହେଇଛେ, ଏକଲା ତ ଆମେ ଖାଇ ନା ପାରୁ। ପାଖେ ଥିଲେ ତ ସେମାନେ ମୋତେ ସବୁ ଜିନିଷ୍ ଦେସନ୍, ତ ମୁଇଁ ବି ତାହାକୁ ଦେମି। ତ ଏଇଟା ନଉଛେଁ। ଦେଖୁନ୍, ଆରସା ପିଠାଟା ପୁରା ବେଶୀ ନରମ ହେଇଯାଇଛେ ଯେ ଭାଙ୍ଗି ଯାଇଛେ। ଭାଙ୍ଗି ଗଲେ ବି କିଛି ନା କହନ୍, ତାଙ୍କର ଆରସା ପିଠା ବହୁତ ଫେଭରେଟ୍ ଏ। ତ ଏଇଟା ମୁଇଁ ନେଇ ନଉଛେଁ। ତ ଠିକ୍ ଅଛି ଫିର୍।